ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ବହୁତ ଦିନ ପରେ ଆମେ ପୁଣି ଥରେ ଫେରିଛୁ। କିଛି ସମସ୍ୟା ନେଇ ଆମର ଏ ଅଧ୍ୟାୟ ବନ୍ଦ ଥିଲା, ପୁଣି ଥରେ ଏକୁ ଆରମ୍ଭ କରିବାକୁ ଯାଉଛୁ। ଆଉ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଉପରେ। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଆଗାମୀ ନିର୍ବାଚନରେ କିଏ ବିଜେଡିରୁ ପ୍ରାର୍ଥୀ ହବ ଆଉ ବିଜେଡିର ଭୂମିକା କଣ ରହିବ? କାରଣ ରଘୁନାଥପଲ୍ଲୀକୁ ନେଇକି ଏଥର ବହୁତ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଧାୟକ ଯିଏ ଅଛନ୍ତି, ବର୍ତ୍ତମାନ ବିଧାୟକ ସୁବ୍ରତ ତରାଇ, ସେ ନିଜ ନିର୍ବାଚନ ମଣ୍ଡଳୀଠୁ ଅନେକ ଦିନ, ଯଦି କହିବା ଆମେ ଅନେକ ବର୍ଷ ଧରି ସେ ଲୋକମାନଙ୍କଠୁ ଦୂରରେ ଥିଲେ। କିନ୍ତୁ ବିଗତ କିଛି ଦିନ ହବ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ କରିବାର ଦେଖାଯାଉଛି ଆଉ ଲୋକଙ୍କୁ ଏକତ୍ରିତ କରିବାରେ ସେ ଲାଗିଛନ୍ତି। ତେବେ ଏହା ମଧ୍ୟରେ ଯୋଉ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଥିଲେ ପ୍ରଶାନ୍ତ ସେଠୀ, ସେ ମଧ୍ୟ ଖୁବ କିଛି ଦିନ ହବ ଆକ୍ଟିଭ ଅଛନ୍ତି ଆଉ ବିଜେଡିରୁ ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ହେଉଛି, ଯାହା ବିଷୟରେ ଆମେ ଆଲୋଚନା କରିବା, ଏଥର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ପାଇଁ ସାରଦାଙ୍କ ଭୂମିକା କଣ ରହିବ? କାରଣ ସାରଦାଙ୍କୁ ଏଥର ମନ୍ତ୍ରୀ ପଦ ମିଳିଛି। ବିଗତ କିଛି ଦିନ ହବ ସେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି। ଆଉ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କଥା କହିବା କିମ୍ବା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କଥା କହିବା କିମ୍ବା ଆମେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସବୁ ନିର୍ବାଚନ ମଣ୍ଡଳୀରେ ସାରଦାଙ୍କର କିଛି ନା କିଛି ରୋଲ ରହିଥାଏ ଆଉ ସାରଦାଙ୍କର କିଛି ସଂଗଠନ ମଧ୍ୟ ଥାଏ। ତେବେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ପାଇଁ ଏଥର ସାରଦାଙ୍କ ଭୂମିକା କଣ ରହିବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏଥର ଯୋଉ ଆଗାମୀ ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀକୁ ନେଇକି ବିଜେଡିର ପ୍ରାର୍ଥୀ କିଏ ହବ, ତାକୁ ନେଇକି ବେଶ ଦ୍ୱନ୍ଦ୍ୱ ଲାଗି ରହିଛି ଆଉ ଲୋକଙ୍କ ମଧ୍ୟରେ ଆଲୋଚନା ସମାଲୋଚନା ମଧ୍ୟ ହଉଛି। କାରଣ ଆମେ ବିଧାୟକ ସୁବ୍ରତ ରାୟ ଆପଣ ଦେଖୁଥିବେ, ବହୁତ ଦିନ ଧରି ନିଜ ନିର୍ବାଚନ ମଣ୍ଡଳୀରୁ ଲୋକମାନଙ୍କଠୁ ଖାସ କରି ସେ ଦୂରରେ ଥିଲେ। ତାଙ୍କୁ ନେଇକି ବହୁତ ବାଦ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏଥର ସୁବ୍ରତ ପୁଣି କିଛି ଦିନ ହବ ଆକ୍ଟିଭ ହେଇଯାଇଛନ୍ତି। ଯେମିତି ତାଙ୍କୁ ଉପରୁ କିଏ ଗୋଟେ ମେସେଜ ଦେଇଛି କି ନିଜ ଯଦି ଟିକେଟ ବଞ୍ଚେଇବାର ଅଛି, କିନ୍ତୁ ଆଗାମୀ ନିର୍ବାଚନରେ ଆପଣ ଟିକେଟ ପାଇବା ପାଇଁ ଆଶା କରୁଛନ୍ତି, ତେବେ ଆପଣ ଆପଣଙ୍କ ଛବି ସଜାଡ଼ନ୍ତୁ। ସେ ନିଜ ଛବି ସଜାଡ଼ିବାରେ ଲାଗିଛନ୍ତି, ଯାହା ଆଲୋଚନା ହଉଛି। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଥର ସାରଦା କାହାକୁ ବ୍ଲେସିଂ ଦେବେ ବା ସାରଦାଙ୍କର ବ୍ଲେସିଂ ଲିଷ୍ଟରେ କିଏ ରହିବ ଆଉ ସାରଦାଙ୍କ ଭୂମିକା କଣ ରହିବ, ତ କଣ ଭାବୁଛନ୍ତି?
ଆପଣ ଯୋଉ କଥା ପ୍ରଥମରୁ କହିଲେ, ଯେହେତୁ ସାରଦା ଏଠି ମନ୍ତ୍ରୀ ଅଛନ୍ତି ଜିଲ୍ଲାରୁ ଏବଂ ରାଉରକେଲା ଯୋଉ କହନ୍ତି ତାଙ୍କର ସାଙ୍ଗଠନିକ କ୍ଷେତ୍ର ଯୋଉଟା ଜିଲ୍ଲାର ଯୋଉଟା ବିଜେଡିର, ତାର ବି ସଭାପତି ବି ଆଗରୁ ଥିଲେ ଏବଂ ରାଉରକେଲା ଜିଲ୍ଲା ଅଧୀନରେ ରାଉରକେଲା କନଷ୍ଟିଚୁଏନ୍ସି ବି ଆସୁଛି, ରଘୁନାଥପଲ୍ଲୀ କନଷ୍ଟିଚୁଏନ୍ସି ବି ଆସୁଛି। ତେଣୁ ସାରଦାଙ୍କର ଏଥିରେ ଗୋଟେ ଗୁରୁ ଦାୟିତ୍ୱ ବି ରହିଛି। ମାନେ ରାଉରକେଲା ଜିତିବା ସାଙ୍ଗେ ସାଙ୍ଗେ ରଘୁନାଥପଲ୍ଲୀ ଜିତିବାଟା ବି ଆବଶ୍ୟକ ରହିଛି ଏବଂ ରାଉରକେଲା ରଘୁନାଥପଲ୍ଲୀ କି କେହି ପରସ୍ପର ଭିନ୍ନ ହେଇପାରିବେନି ଯେ ପର୍ଯ୍ୟନ୍ତ ମାନେ ଯେ କଣ ଆସେମ୍ବଲି ଇଲେକ୍ସନ ଯେତେବେଳେ କରାଯାଏ। ଏବଂ ଦେଖିବେ, ତେଣୁ ଉଭୟ ସାରଦାଙ୍କ ପାଇଁ ରାଉରକେଲା ଯେତିକି ଗୁରୁତ୍ୱ ବହନ କରିବ, ରଘୁନାଥପଲ୍ଲୀ ବି ସେତିକି ଗୁରୁତ୍ୱ ବହନ କରିବ। ଦ୍ୱିତୀୟ କଥା, ଆପଣ ଯୋଉଟା ସୁବ୍ରତଙ୍କ କଥା କହିଲେ, 2009 ମସିହାରେ ଡିଲିମିଟେସନ ହେଲା ପରେ ରାଉରକେଲା କନଷ୍ଟିଚୁଏନ୍ସିଟା ଯୋଉ ରଘୁନାଥପଲ୍ଲୀ ସରି କନଷ୍ଟିଚୁଏନ୍ସିଟା ମାନେ ଏସଟି ଥିଲା ଆଗରୁ, ସେଟା ଏସସି ପାଇଁକି ହେଲା। ଏବଂ ସେତେବେଳେ ସାରଦାଙ୍କର ଯାହା ଥିଲା, ମାନେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ସହିତ, ବିଶେଷ କରି ପ୍ୟାରୀବାବୁଙ୍କ ସହିତ, ସେତେବେଳେ ସାରଦା ଯାହାକୁ ଚାହିଁଥିଲେ ବି ଏଠି ରଘୁନାଥପଲ୍ଲୀରୁ ଟିକଟ ଦିଆଇ ପାରିଥାନ୍ତେ। ତେଣୁ ସେତେବେଳେ ବି ଗୋଟେ ମାନେ ରାଉରକେଲାରେ ବି ଚର୍ଚ୍ଚା ଉଠିଥିଲା, ଯେହେତୁ ପ୍ରଶାନ୍ତ ସେଠୀ ସାରଦାଙ୍କର ଅତି ନିକଟତର ଲୋକ, ତେଣୁ ପ୍ରଶାନ୍ତ ସେଠୀ ଟିକଟଟି ପାଇବେ ବୋଲି। କିନ୍ତୁ ସେତେବେଳେ ପ୍ରଶାନ୍ତ ସେଠୀ ଟିକଟଟି ନ ପାଇକି ଏ ଟିକଟଟି ପାଇଲେ ସୁବ୍ରତ ରାୟ, ଯେହେତୁ ସେ ଗୋଟେ ରାଜନୀତିରେ ନଥିଲେ ଏବଂ ସେ ପଲିଟିକ୍ସ ମାନେ ତାଙ୍କ ପାଇଁ ଗୋଟେ ଯେମିତି କହନ୍ତି କ'ଣ ଜିରୋରୁ ସେ ଆରମ୍ଭ କରୁଥିଲେ ଏବଂ ସରକାରୀ ଚାକିରି ଥିଲେ। ତେଣୁ ସେତେବେଳେ ଯୋଉ ମାନେ ବିଶ୍ୱାସ ଥିଲା ଯେ ପ୍ରଶାନ୍ତ ସେଠୀ ଯେହେତୁ ସାରଦାଙ୍କର ପାଖ ଲୋକ ଏବଂ ସେ ତାର ମାନେ ଟିକଟଟା ପାଇବ, ସେ ଟିକଟଟା ସେ ପାଇଲେନି। ଏବଂ ସେତେବେଳେ ଅନେକ କଥା ଉଠିଲା ଯେ ମାନେ ସାରଦା ଚାହିଁଲେନି ବୋଲି ପ୍ରଶାନ୍ତ ସେଠୀ ପାଇଲେନି, ଏସବୁ କଲେ ବିଭିନ୍ନ କଥା ଉଠିଲା। କାଳକ୍ରମେ ସାରଦାଙ୍କର ସୁବ୍ରତଙ୍କ ମଧ୍ୟରେ ତିକ୍ତତାଟା ବି କାହାକୁ ଅଛପା ନାହିଁ ରାଉରକେଲାରେ। ଏବଂ 2012 ମସିହାରେ ଗୋଟେ ବିବାଦୀୟ ପରିସ୍ଥିତିରେ ସାରଦା ମନ୍ତ୍ରିମଣ୍ଡଳରୁ ବିଦା ହେବା, ବିଦା ହେବା ପରେ ସୁବ୍ରତ ପୁଣି ମନ୍ତ୍ରୀ ହେବା, ଆକୁ ନେଇକି ବି ଗୋଟେ ଚାଲିଲା ଚର୍ଚ୍ଚା ଚାଲିଲା। ସରୋଜ ସାରଦା ସୁବ୍ରତ ଭିତରେ ବିବାଦଟା ଆହୁରି ଫାଟଟା ବଢି ବଢି ଚାଲିଲା। ଏଇସବୁ ସମୟ ଭିତରେ ତେଣୁ ମାନେ ପ୍ରଶାନ୍ତ ସେଠୀ କେବେ ନା କେବେ ଗୋଟେ ଟିକଟ ପାଇବେ ବୋଲି ରାଉରକେଲାରେ ଗୋଟେ ଚର୍ଚ୍ଚା ରହିଲା ରଘୁନାଥପଲ୍ଲୀରୁ। କିନ୍ତୁ ଗତ ସାରଦାଙ୍କର ମାନେ ସାରଦା ଯେପଟୁ କଂଗ୍ରେସରେ ବି ଥିଲେ, ଯୁବ କଂଗ୍ରେସଠୁ ଆରମ୍ଭ କରି ପ୍ରଶାନ୍ତ ସେଠୀ ସାରଦା ସାଙ୍ଗରେ ରହି ଆସିଛନ୍ତି।
ଯେହେତୁ ପ୍ରଶାନ୍ତ ସେଠୀ ସାରଦାଙ୍କର ଖାସ ଲୋକ ଥିଲେ।
ତେଣୁ ଆଉ ସେଇ ଲୋକ ଭିତରେ ସେ ମାନେ ଗୋଟେ ଆଲୋଚନା ରହିବାଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ 2019 ମସିହାରେ ବି ସୁବ୍ରତ ରାୟ ପୁଣି ଟିକଟ ପାଇଲେ ଏବଂ ଟିକଟ ପାଇଲା ପରେ ପ୍ରଶାନ୍ତ ସେଠୀ ଯାହା ହଉ ମାନେ କଂଗ୍ରେସ ଯାଇ ଠିଆ ହେଲେ ଏବଂ ସେ ପ୍ରମାଣ କରିଦେଲେ ଯେ ତାଙ୍କର ନିଜସ୍ୱ କିଛି ଭୋଟ ରଘୁନାଥପଲ୍ଲୀରେ ଅଛି। କାରଣ କଂଗ୍ରେସରୁ ଠିଆ ହେଇକି ହଠାତ୍ ରାତାରାତି ଯାଇ 20,000 ଭୋଟ ପାଇଲେ ମାନେ, ତେଣୁ ପ୍ରଶାନ୍ତ ସେଠୀ ଗୋଟେ ନିଶ୍ଚିତ ରୂପେ ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, ସେଇଟା ଗୋଟେ ସେ ଏଷ୍ଟାବ୍ଲିଶ କରିଦେଲେ। ତାପରେ କ'ଣ ହେଲା ନା, 2019 ମସିହା ପରେ ବି କୌଣସି କାରଣବଶତଃ ହଉ ପଛେ, ଯାହା ବି ଥାଉ, ସେଇଟା ସୁବ୍ରତ ବେଟର କହିପାରିବେ, କିନ୍ତୁ ସେ ରଘୁନାଥପଲ୍ଲୀ କନଷ୍ଟିଚୁଏନ୍ସି ଲୋକଙ୍କ ସହିତ ନିଶ୍ଚିତ ରୂପେ ସେ ଦୂରେଇକି ରହିଛନ୍ତି, ରହିଥିଲେ।
ପାଖାପାଖି 4 ବର୍ଷ।
4 ବର୍ଷ, 4 ବର୍ଷ ଉର୍ଦ୍ଧ୍ୱ ବି ହେଇପାରେ ଦେଖିବାକୁ ଗଲେ, ରହିଥିଲେ। ଏବଂ ସେଇ ସମୟରେ ଯେତେବେଳେ ପ୍ରଶାନ୍ତ କଂଗ୍ରେସ ଛାଡ଼ିଦେଲେ, ତେଣୁ ଗୋଟେ ପୁଣି ମନରେ ସମସ୍ତଙ୍କ ଭିତରେ ଆସିଲା ଯେ ଯୋଉମାନେ ରାଜନୀତି
ପ୍ରଶାନ୍ତ ସାର୍ କେବେ କଂଗ୍ରେସ ଛାଡ଼ିଲେ? ଯେବେ ସାରଦାଙ୍କୁ ମନ୍ତ୍ରୀ ପଦ ମିଳିଲା, ତା ପରେ ପରେ ପ୍ରଶାନ୍ତ ସେଠୀ ଆଉ ଜର୍ଜ ତିର୍କୀ ଉଭୟ କଂଗ୍ରେସ
ଛାଡ଼ିଲେ। ଜଣାପଡ଼ିଲା ଯେହେତୁ ମାନେ ପ୍ରଶାନ୍ତ ସେଠୀ ସାରଦାଙ୍କ ପାଖ ଲୋକ ଏବଂ କଂଗ୍ରେସ ଛାଡୁଛନ୍ତି, ପ୍ରଶାନ୍ତ ସେଠୀ ମାନେ ଗୋଟେ ସକାଳୁ ଉଠିଲେ ଲୋକଙ୍କ ସହିତ ରହିବା ଲୋକ, ତେଣୁ ସେ କେବେ ରାଜନୀତି ଛାଡ଼ିକି ରହିପାରିବେ ନାହିଁ। ସେ ତାଙ୍କ ଯାହା ବି ସେତେବେଳେ ସଫେଇ ଦେଇଥାନ୍ତୁ, ରାଜନୀତି ଛାଡ଼ି ରହିପାରିବେ। ତେଣୁ ଗୋଟେ ସାଧାରଣ ଗୋଟେ ଚର୍ଚ୍ଚା ପୁଣି ଆସିଲା, ପ୍ରଶାନ୍ତ ସେଠୀ ବୋଧେ ପୁଣି ବିଜେଡିରୁ ଆସିକି ନିର୍ବାଚନ ଲଢି ପାରନ୍ତି, ମାନେ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ସାରଦା ତାଙ୍କୁ ନିଶ୍ଚିତ ଭାବେ ସମର୍ଥନ ଦେବେ ବୋଲି।
ଲଢିବେ,
କିନ୍ତୁ ପ୍ରଶାନ୍ତ ସେଠୀର ରେଜିଗ୍ନେସନ ଦେବାର 2-4 ଦିନ ପରେ ଦେଖାଗଲା ସୁବ୍ରତ ଷଡ଼େଇ ରାଉରକେଲାରେ ପୁଣି, ସୁବ୍ରତ ତରାଇ ରାଉରକେଲାରେ ଆବିର୍ଭାବ ହେଇଛନ୍ତି ପୁଣି ଥରେ। ଏବଂ ସେଇଦିନରୁ ଆପଣ ଯୋଉ କଥାଟା କହିଲେ, ସେ ସେଦିନରୁ ସକ୍ରିୟ ଅଛନ୍ତି। ତାଙ୍କ ଉପରୁ ଇଙ୍ଗିତ ଅଛି କି ନିଜେ ନିଜେ ଭାବି ପାରିଲେ ଯେ ନାଇଁ, ମୁଁ ବେଶୀ ଦିନ ଦୂରରେ ରହିଲେ ପ୍ରଶାନ୍ତ ସେଠୀ ସେଠୁ ଏଣ୍ଟ୍ରି ମାରିଦେବେ। କିନ୍ତୁ ଏଇଟା ଗୋଟେ ନିଶ୍ଚିତ ରୂପେ ମନେ ରଖନ୍ତୁ, ପ୍ରଶାନ୍ତ ସେଠୀ ଗୋଟେ ପୋଟେନ୍ସିଆଲ ରାଜନୈତିକ ମାନେ ଶକ୍ତି ଏଠି କୋଉଠି ରଘୁନାଥପଲ୍ଲୀରେ। କଣ ହବ ଆଗକୁ ତ କହିହବନି, ଏପଟେ ଆଗକୁ ନିର୍ବାଚନ ଆଗକୁ ଅଛି। ଏବଂ ଆପଣ ଯୋଉ ଦ୍ୱିତୀୟ ପ୍ରସଙ୍ଗଟା କହିଲେ ସାରଦାଙ୍କ କଥାଟା, ତେଣୁ ସାରଦା ଯଦି ପ୍ରଶାନ୍ତ ସେଠୀକି ବ୍ୟାକ୍ କରିବେ, କାରଣ ଆପଣ ବି ଜାଣିଛନ୍ତି ସାରଦାଙ୍କ ନିଜସ୍ୱ ବି ଅନେକ ଶତ୍ରୁ ରାଉରକେଲା ସିଟ୍ରେ ବି ଅଛନ୍ତି ବିଜେଡିରେ, ଏବଂ ସେଇ ମାନେ ରାଉରକେଲା କ୍ଷେତ୍ରରେ ତାଙ୍କର ଅନେକ ଶତ୍ରୁ ଥିଲେ ବୋଲି 2014 ମସିହାରେ ସେ ନିର୍ବାଚନ ହାରିଛନ୍ତି ଆଗରୁ ସାରଦା। ତେଣୁ ସାରଦାଙ୍କର ଏଠି ଭୂମିକା କଣ ରହିବ, ଯୋଉଟା ଆପଣ କହିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ବର୍ତ୍ତମାନ ପାଇଁକି, ଯେ ସୁବ୍ରତ ରାୟଙ୍କର ଯେତେ ଦିନ ରାଉରକେଲାରେ ଅନୁପସ୍ଥିତ ରୁହନ୍ତୁ ପଛେ, ସୁବ୍ରତ ଷଡ଼ଙ୍ଗୀଙ୍କର କିଛି ନିଜସ୍ୱ ଶକ୍ତି ବି ଏଠି ଅଛି, ଅଳ୍ପ ବହୁତ।
ଯେହେତୁ ସେ ସିଟିଂ ଏମଏଲଏ।
ସିଟିଂ ଏମଏଲଏ ଅଛନ୍ତି, ଥାର୍ଡ ଟାଇମ୍ ଏମଏଲଏ ବି ଅଛନ୍ତି ଏବଂ ରୁଲିଂ ପାର୍ଟିର ଏମଏଲଏ ଅଛନ୍ତି। ଖାଲି ସିଟିଂ ଏମଏଲଏ ନୁହଁ, ରୁଲିଂ ପାର୍ଟିର ବି ଏମଏଲଏ ଅଛନ୍ତି। ତେଣୁ ତାଙ୍କ ପାଖରେ ଲୋକ ରହିବାଟା ସ୍ୱାଭାବିକ। କାରଣ ଆମର ଗୋଟେ ଢଗ ଅଛି, ଆଲୁଅ ପାଖରେ ପୋକ, କ୍ଷମତା ପାଖରେ ଲୋକ। ତେଣୁ ତା ପାଖରେ ଯେତେବେଳେ କ୍ଷମତା ଅଛି, ତେଣୁ ତା ପାଖରେ ରହିବାଟା ସ୍ୱାଭାବିକ କଥା। ତେଣୁ ଯଦି ଧର ସୁବ୍ରତ ତରାଇଙ୍କର ଟିକଟଟା ଯଦି ମାନେ ସାରଦାଙ୍କ ପ୍ରଚେଷ୍ଟାରେ କଟିବାର ହେଲା, ତାହେଲେ ସେ ସୁବ୍ରତ ତରାଇ ତାଙ୍କ ଶକ୍ତିଟା ସାରଦାଙ୍କ ବିରୁଦ୍ଧରେ ଲଗେଇବେ ଏବଂ ସାରଦା ନିଜସ୍ୱ ବି କିଛି ଶତ୍ରୁ ତିଆରି ହେଇଛନ୍ତି। ତେଣୁ ସାରଦା ହୁଏତ ସେଇ ଜାଗାରେ ନ ଚାହିଁ ପାରନ୍ତି ଯେ ସୁବ୍ରତ ଲୋକରା ମୋର ଆସି ପୁଣି କାହିଁ ଶତ୍ରୁ ହେବେ। ତେଣୁ ହୁଏତ ସାରଦା ଯଦିଓ ସୁବ୍ରତ ତରାଇକି ସମ୍ପୂର୍ଣ୍ଣ ରୂପେ ବ୍ୟାକ୍ ନ କରିପାରନ୍ତି ଟିକଟ ପାଇଁକି, ସାରଦା ଷଡ଼ଙ୍ଗୀ, ମତେ ଲାଗୁଛି ସାରଦା ସେଇ ସମୟରେ ସୁବ୍ରତଙ୍କ ଟିକଟ ପ୍ରସଙ୍ଗରେ ନୀରବ ବି ରହିଯାଇପାରନ୍ତି। କାରଣ ନିଜର ଆସନଟାକୁ ରକ୍ଷା କରିବା ପାଇଁ ସେ ରଘୁନାଥପଲ୍ଲୀ ପାଇଁକି ବହୁତ ନୀରବ ରହିଯାଇପାରନ୍ତି। କାରଣ ସେଇଟା ବି ହୁଏତ ସୁବ୍ରତଙ୍କୁ ସୁହାଇପାରେ। କାରଣ ସୁବ୍ରତ ତାଙ୍କର ଗୋଟେ ପଟେ ଏପଟେ ଇମେଜ ସଜାଡ଼ିବା ବ୍ୟବସ୍ଥା ଅଛନ୍ତି, ଅନ୍ୟ ପକ୍ଷରେ ସାରଦା ଯଦି ସାଇଲେଣ୍ଟ ରହିଗଲେ ରଘୁନାଥପଲ୍ଲୀ ପାଇଁକି, ତେଣୁ ପ୍ରଶାନ୍ତ ସେଠୀ ଯଦିଓ ରଘୁନାଥପଲ୍ଲୀ ଏରିଆରେ ଗୋଟେ ପୋଟେନ୍ସିଆଲ, ଭୁବନେଶ୍ୱରରେ ଯାଇ ମାନେ ଥାର୍ଡ ଫ୍ଲୋରରୁ କନଭିନ୍ସ କରି ଟିକଟ ଆଣିବା ତାଙ୍କ ପାଇଁ ବିନା ସାରଦା କିମ୍ବା ଏଇ ପ୍ରକାର ଗୋଟେ ଫୋର୍ସ ସହଯୋଗରେ ହେଇପାରିବା ସମ୍ଭବ ନୁହଁ। ତେଣୁ ସାରଦା ଯଦି ନୀରବ ରହିବା, ସାରଦାଙ୍କ ପାଇଁ ରାଜନୈତିକ ବାଧ୍ୟବାଧକତା ଅଛି ନୀରବ ରହିବା ପାଇଁ, ଏବଂ ସାରଦା ନୀରବ ରହିଲେ ସୁବ୍ରତଙ୍କୁ ସେଇଟା ସୁହାଇବ।
ଯଦି ଆପଣ ଯୋଉ କଥା କହିଲେ ସାରଦା ନୀରବ ରହିବେ, ଯଦି ସାରଦା ପ୍ରଶାନ୍ତଙ୍କର ଖାସ ଅନୁଗତ, ଆଉ ନିଶ୍ଚିତ ଭାବେ ସେ ଆପଣ ଯୋଉ କହିଲେ ଯୁବ କଂଗ୍ରେସ ସମୟରୁ ସେ ସାରଦାଙ୍କ ସହିତ ରହି ଆସିଛନ୍ତି। ଆପଣ ଯୋଉ ତା ପୂର୍ବରୁ ପ୍ୟାରୀବାବୁଙ୍କ କଥା କହିଲେ, ପ୍ୟାରୀବାବୁଙ୍କ ସମୟରେ ସାରଦା ନାୟକ ଥିଲେ, ଅଖଣ୍ଡ କ୍ଷମତା ତାଙ୍କ ପାଖରେ ଥିଲା। ଆପଣ ଯୋଉ କହିଲେ ଯାହା ଚାହୁଁଥିଲେ ସେ ହଉଥିଲେ। ସେ ସମୟରେ ସେ ପ୍ରଶାନ୍ତଙ୍କୁ ଟିକେଟ ନ ଦେଇକି, ତାଙ୍କର ଖାସ ଅନୁଗତକୁ ଟିକେଟ ନ ଦେଇକି, ସେ ସୁବ୍ରତକୁ ଗୋଟେ ଗଭର୍ଣ୍ଣମେଣ୍ଟ ବା ସରକାରୀ ଚାକିରିଆକୁ ଉଠେଇକି ଆଣିକି ଲୋକଙ୍କ ପାଖରେ ଛିଡା କରାଇବା, ତାଙ୍କୁ ଏକ ପରିଚୟ ଦବା ଆଉ ବିଧାୟକ ବନେଇବା, ଇଏ ମଝିରେ କେମିତି ଗୋଟେ ଅଲଗା ଲାଗୁନି? ସେଇ ଟାଇମରେ ସେ ଚାହିଁଥିଲେ ପ୍ରଶାନ୍ତଙ୍କୁ back କରିପାରିଥାନ୍ତେ।
ସେଇ ଯୋଗୁଁ ତ ବହୁତ ସମୟରେ ବି ଚର୍ଚ୍ଚା ହୁଏ, ମାନେ ସାରଦା ତାଙ୍କ ଅନୁଗତକୁ ଆଗକୁ ବଢିବାକୁ ସୁଯୋଗ ଦେଇନାହାନ୍ତି ବୋଲି ବହୁତ ସମୟରେ ଚର୍ଚ୍ଚା ହୁଏ ପ୍ରଶାନ୍ତ ସେଠୀଙ୍କର ଉଦାହରଣ ନେଇକି। ସେଟା ପ୍ରଶାନ୍ତ ସେଠୀ ତାଠୁ ଅଧିକ ବେଟର କହିପାରିବେ ଯେ ବା କଣ ହେଇଛି ବୋଲି। କାରଣ କିନ୍ତୁ ଅନ୍ୟ ପକ୍ଷରେ ବି ସାରଦା ଜାଣିଛନ୍ତି, ପ୍ରଶାନ୍ତ ସେଠୀ ଯଦି ମୁଁ ଟିକଟ ଦେବାରେ ସହଯୋଗ ନ କରିବି, ସିଏ ମୋର ଖୋଲାଖୋଲି ବିରୋଧୀ ହେଇପାରିବେନି। କାରଣ ଆଜି ପର୍ଯ୍ୟନ୍ତ ପ୍ରଶାନ୍ତ ସେଠୀ ସାରଦାଙ୍କର ବି ଖୋଲାଖୋଲି ବିରୋଧୀ ହେଇପାରିନାହାନ୍ତି। ତେଣୁ ସେ ଯିଏ ବି ନେତା, ସେ ସେଇଟା ବି ଦେଖେ, ମୁଁ କୋଉ କର୍ମୀକି ଯଦି ଇଗ୍ନୋର କରୁଛି, ସେ ମୋତେ ଛାଡ଼ିକି ଚାଲି ଯାଉଛି କି ନାହିଁ ବୋଲି। ତେଣୁ ପ୍ରଶାନ୍ତ ସେଠୀ କେବେ ସାରଦାଙ୍କ ବିରୋଧୀ ହେଇପାରିବେନି। ତେଣୁ ସେଇଟା ସୁବ୍ରତ ତରାଇଙ୍କ ପରୋକ୍ଷରେ ସହଯୋଗ କରିବ ସେଇଟା।
ଆଉ ସୁବ୍ରତଙ୍କ କଥା ଯଦି ଆପଣ କହୁଛନ୍ତି, ସୁବ୍ରତଙ୍କ ଟିକେଟ କାଟିବାରେ ଯଦି ସାରଦା ଚେଷ୍ଟା କରୁଛନ୍ତି ବା ସୁବ୍ରତକୁ ଯଦି ବନ୍ଦ କରିବା ପାଇଁ, ତାଙ୍କ ବାଟ ବନ୍ଦ କରିବା ପାଇଁ ବାଟ ଓଗାଳୁଛନ୍ତି, ସାରଦା ଓଗାଳିବେ, ସୁବ୍ରତ ତାଙ୍କ କ୍ଷମତାକୁ ସାରଦାଙ୍କ ବିରୁଦ୍ଧରେ ବ୍ୟବହାର କରିବେ। ତ ନିଶ୍ଚିତ ଭାବେ ଆପଣ ଯେତେବେଳେ କହିଲେ, ଯେତେବେଳେ ସୁବ୍ରତ ସିଟିଂ ଏମଏଲଏ, ରୁଲିଂ ପାର୍ଟିର ସିଟିଂ ଏମଏଲଏ, ଥାର୍ଡ ଟାଇମ ଏମଏଲଏ, ନିଶ୍ଚିତ ଭାବେ ତାଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି ଆଉ ଲୋକ ବି ତାଙ୍କ ପାଖରେ ଅଛନ୍ତି, ତାଙ୍କ ନିଜସ୍ୱ କିଛି ଖାସ ଲୋକ ବି ଅଛନ୍ତି। ଆଉ ସୁବ୍ରତଙ୍କ ଯୋଉ ପଛରେ ଯୋଉମାନେ ରହିଛନ୍ତି, ସେଟା ବି ଆମେ ଦେଖିବା, ଦିଲ୍ଲୀପ ରାୟ ସହିତ ଯୋଉମାନେ ଆସୋସିଏଟ, କ୍ଲୋଜଲି ଆସୋସିଏଟ, ସେମାନଙ୍କୁ ସୁବ୍ରତକୁ ମଧ୍ୟ ବ୍ୟାକ୍ କରୁଛନ୍ତି ରଘୁନାଥପଲ୍ଲୀରେ, କାରଣ ସାରଦାଙ୍କ ସେମାନଙ୍କ ପରୋକ୍ଷରେ ସାରଦାଙ୍କ ସେମାନଙ୍କର ବିରୋଧୀ। ତେବେ ନିଶ୍ଚିତ ଭାବେ ଯେତେବେଳେ ସୁବ୍ରତକୁ ଯଦି ସେ ବାଟ ଓଗାଳୁଛନ୍ତି, ତେବେ ଦିଲ୍ଲୀପ ରାୟଙ୍କର ଯୋଉ ଶକ୍ତିଟା ସେ ସାରଦାଙ୍କ ବିରୁଦ୍ଧରେ ଯିବନି?
ସେଇ କଥା ତ ମୁଁ କହିଲି। ଗୋଟେ ପଟେ ଆପଣ ଦେଖନ୍ତୁ ପ୍ରଶାନ୍ତ ସେଠୀ, ଗୋଟେ ପଟେ ସୁବ୍ରତ ରାୟ। ପ୍ରଶାନ୍ତ ସେଠୀକି ବିରୋଧ କଲେ ସାରଦାଙ୍କର ସେତିକି କ୍ଷତି ହବନି, ଏଇଟା ଟେଷ୍ଟେଡ। ସୁବ୍ରତକୁ ବିରୋଧ କଲେ ସାରଦାଙ୍କର ମଧ୍ୟ କ୍ଷତି ହେଇପାରେ। କାରଣ ଗଲାଥର ଯୋଉ ଆପଣ ଦିଲ୍ଲୀପ ରାୟଙ୍କ କଥାଟା ଉଠେଇଲେ, ମୁଁ ଖାଲି କହୁଛି, ଗଲାଥର ନିର୍ବାଚନରେ ସାରଦାଙ୍କ ପ୍ରତି ଦିଲ୍ଲୀପ ରାୟଙ୍କର ପରୋକ୍ଷ ସମର୍ଥନ ଥିଲା ଏବଂ ସୁବ୍ରତ ରାୟଙ୍କ ପ୍ରତି ଖୋଲାଖୋଲି ସମର୍ଥନ ଥିଲା। ତେଣୁ ଯଦି ଧର ଏବେ ଏବଂ ଏବେ ସାରଦାଙ୍କର ବି ଦିଲ୍ଲୀପ ରାୟଙ୍କ ସହିତ ସେତିକି ସମ୍ପର୍କ ଭଲ ବି ନାହିଁ, ଏପଟେ ସୁବ୍ରତ ରାୟ ଯଦି ସେ ଆନଏଡ୍ କରିବେ, ତାହେଲେ ଆହୁରି ଅଧିକ ଶକ୍ତି ସେ ତାଙ୍କ ବିରୁଦ୍ଧରେ ଠିଆ କରିବେ। ତେଣୁ ମୁଁ ସେଇଥିପାଇଁ ସେଇ କଥାଟା ମୁଁ କହୁଛି ସେଇ କଥା। ତେଣୁ ସାରଦା ଆଗ ଦେଖିବେ ଯେ ଦି ଜଣଙ୍କ ଭିତରୁ କାହାକୁ ମୁଁ ଇଗ୍ନୋର କରିଗଲେ ମୋର ପଲିଟିକାଲ ଗେନ୍ ହବ। ଏବଂ ବର୍ତ୍ତମାନ ଯାହା କାଲକୁଲେସନ କହୁଛି, ଆପଣ ଯୋଉ କଥା ଯୋଉ ଉଠେଇଲେ, ସାରଦା ଯଦି ମାନେ ସୁବ୍ରତକୁ ଇଗ୍ନୋର କରିଯିବେ, ତାଙ୍କ ପାଇଁ ପଲିଟିକାଲ ଗେନ୍ଟା ଅଧିକ ହବନି, ବରଂ ଶତ୍ରୁଟା ବେଶୀ ହେବେ। ଯଦି ପ୍ରଶାନ୍ତକୁ ଇଗ୍ନୋର କରିଯିବେ, ତାଙ୍କ ପାଇଁ ପଲିଟିକାଲ ଗେନ୍ଟା ମ୍ୟାନେଜ ହେଇଯିବ, ମାନେ ଶତ୍ରୁଟା କମିଯିବେ। ତେଣୁ ସାରଦା ପାଇଁ ରିସ୍କ ଅଛି ସୁବ୍ରତକୁ ଖୋଲାଖୋଲି ବିରୋଧ କରିବାଟା। ଏବଂ ସୁବ୍ରତଙ୍କର କିଛି ନା କିଛି ତିନି ଥର ବିଧାୟକ ହେଲେଣି, ସୁବ୍ରତ ମଧ୍ୟ ସେଠି ଡିମାଣ୍ଡ ବି କରିପାରନ୍ତି, ଯଦି ମତେ ବି ଟିକଟ ନ ଦିଆ, ଯଦି ନୂଆ ଟିକଟ କ୍ୟାଣ୍ଡିଡେଟ୍ ଦିଆଯାଉଛି, ତାହେଲେ ରାଉରକେଲାରେ ନୂଆ କ୍ୟାଣ୍ଡିଡେଟ୍ ଦିଆଯାଉ। ସେଟା ବି ସାରଦାଙ୍କ ପାଇଁ ଗୋଟେ ଥ୍ରେଟ୍ ହେଇପାରେ। ତେଣୁ ଡେଫିନେଟଲି ଯିଏ ପଲିଟିକ୍ସ କରୁଛି, ସେ ନିଜର ଆଗ ସେଫ୍ଟି ସିକ୍ୟୁରିଟି ଦେଖିବ, ତାପରେ ସେକେଣ୍ଡ ଇଏକୁ ଯିବ। କିନ୍ତୁ ୟା ସତ୍ତ୍ୱେ ମାନେ ସାରଦା ନୀରବ ରହିବାଟା ସୁବ୍ରତ ପାଇଁ ନିଶ୍ଚିତ ରୂପେ ଗୋଟେ ବ୍ଲେସିଂ। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବାକୁ ଚାହୁଁଛି, ରଘୁନାଥପଲ୍ଲୀରେ ପ୍ରଶାନ୍ତ ସେଠୀ ବି ମଧ୍ୟ ଗୋଟେ ପୋଟେନ୍ସିଆଲ ପଲିଟିକାଲ ଏଲିମେଣ୍ଟ।
ସେ ମଧ୍ୟ ତାଙ୍କର ଇନଫ୍ଲୁଏନ୍ସଟାକୁ ବ୍ୟବହାର କୋଉଠି ବି ବ୍ୟବହାର
କୋଉଠି ବ୍ୟବହାର କରିବାକୁ ତାଙ୍କୁ ଓପନ ସୁଯୋଗ ରହିଛି। ପ୍ରଶାନ୍ତ ସେଠୀ ଯେହେତୁ ବର୍ତ୍ତମାନ କଂଗ୍ରେସ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁ ଓପନ ସୁଯୋଗ ଅଛି।
ସୁଯୋଗ ରହିଛି।
ତେଣୁ ସେ ବିଜେଡି ଯାଇପାରନ୍ତି, ବିଜେପି ଯାଇପାରନ୍ତି, ସ୍ୱାଧୀନ ଠିଆ ହେଇପାରନ୍ତି। କିନ୍ତୁ ହଁ, ଯଦି ବିଜେଡି ନ ଯାଇ ବିଜେପି ଗଲେ କି ବିଜେପି ନ ଯାଇ ବିଜେଡି ଗଲେ, ତାହେଲେ ସେ ଗୋଟେ ଫାଇଟ୍ ଦେବେ ଏଠି ଏବଂ ଜିତିଯିବାର ବି ସମ୍ଭାବନା ବି ରହିଛି, ଯାହା 2019ରେ ସେ ଯେତିକି ଭୋଟ ପାଇଛନ୍ତି କଂଗ୍ରେସ।
2019 ନିର୍ବାଚନର ଫଳାଫଳ ଯାହା କହୁଛି।
ଫଳାଫଳ ଦେଖି।
ଏଠି ଯଦି ଆମେ ପ୍ରଶାନ୍ତ ସେଠୀ ଆଉ ସୁବ୍ରତ ତରାଇଙ୍କୁ ଛାଡିକି ଯଦି ଆମେ କଥା ହେବା, ବିଜେଡିରୁ ସେମିତି କେହି ପୋଟେନ୍ସିଆଲ ଲିଡର ଆସୁଛନ୍ତି କି ସାମ୍ନାକୁ? ଏଙ୍କ ଦି ଜଣଙ୍କୁ ଛାଡିକି ଯଦି ଥାର୍ଡ ପର୍ସନକୁ ନିଆଯାଏ, ତାହେଲେ ଏଠି ଗୋଟେ ମ୍ୟାନେଜେବଲ ସିଚୁଏସନ କ୍ରିଏଟ ହବ ଆଉ ଉଭୟ ସୁବ୍ରତ ବି ବିରୋଧ କରିପାରିବେନି, ପ୍ରଶାନ୍ତ ବି ସାଇଲେଣ୍ଟ ରହିବେ ଆଉ ସାରଦାଙ୍କୁ ବି ମଧ୍ୟ ସୁହାଇବ।
ବର୍ତ୍ତମାନ ପରିପ୍ରେକ୍ଷୀରେ ରଘୁନାଥପୁରରେ ଅନେକ ଆଶାୟୀ ସେମିତି ଅଛନ୍ତି, କିନ୍ତୁ ଏଇ ଦି ଜଣ ବର୍ତ୍ତମାନ ଲୋକମାନଙ୍କ ଭିତରେ ଚର୍ଚ୍ଚାରେ ଅଛନ୍ତି। କାରଣ ଯିଏ ବି ଦଳ ବି ଦେଖେ, ସେ ଦେଖେ ଯେ ମାନେ କେତେ କାହାର ପୋଟେନ୍ସିଆଲିଟି କେତେ ଅଛି। କାରଣ ମୁଁ ଆପଣଙ୍କୁ ଟିକେ ବ୍ୟାକକୁ ନେଇଯାଉଛି ଯେ 2004 ମସିହାରେ ସାରଦାଙ୍କୁ ନେଇକି ବିଜେଡି ଟିକଟ ଦେବାର ଏକମାତ୍ର କାରଣ ଥିଲା, 2000 ମସିହାରେ ସାରଦା ସ୍ୱାଧୀନ ଠିଆ ହେଇକି 26,000 ଅଧିକ ଭୋଟ ପାଇଥିଲେ। ଦଳ ଯେତେବେଳେ ଆପଣ ଯେତେବେଳେ ଟିକଟ ଦେବ, ତାର ପୋଟେନ୍ସିଆଲି ଦେଖିବ। ଆପଣ ଯୋଉ କଥା କହୁଛନ୍ତି, ମୁଁ କହୁଛି ଅଲଗା, ମାନେ ଯେତେବେଳେ ରୁଲିଂ ପାର୍ଟି ଏବଂ ବିଜେଡିର ଟିକଟ ପାଇବା ପାଇଁ ଅନେକ ଆଶାୟୀ ବାହାରିବେ, କାରଣ ଗୋଟେ ସାଧାରଣ ଗୋଟେ ମେସେଜ।
ଏଠି ଆପଣ ଯୋଉ କଥା କହିଲେ, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିବି। ଏଠି ଯେହେତୁ ପ୍ରଶାନ୍ତ ସେଠୀ ସାରଦା ନାୟକ ସହିତ ସବୁବେଳେ ଆସୋସିଏଟ ଅଛନ୍ତି, ଇଣ୍ଟରନାଲି ହଉ ବା ଏକ୍ସଟର୍ନାଲି ହଉ, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ସେ ସାରଦାଙ୍କ ତାଙ୍କୁ ଗୁରୁ ବୋଲି ବି ମାନେ ମାନନ୍ତି, ରାଜନୈତିକ ଗୁରୁ ବୋଲି। ତେବେ 2019 ନିର୍ବାଚନରେ ଏଇଟା ଗୋଟେ ବି ଆଲୋଚନା ହଉଥିଲା, ସାରଦାଙ୍କର ପ୍ରି ପ୍ଲାନ୍ ଥିଲା ତ ପ୍ରଶାନ୍ତଙ୍କୁ କଂଗ୍ରେସରୁ ଠିଆ କରେଇକି ତାଙ୍କର ଯୋଉ କାପାସିଟିଟା ଦେଖିବେ, ଭୋଟିଂ କାପାସିଟିଟା ଦେଖିବେ, ଯୋଉଥିପାଇଁ ସେ ଥାର୍ଡ ଫ୍ଲୋର ଆଉ ମାନେ ବିଜେଡିର ପାୱାର କରିଡର ନଜରରେ ଆସିବେ 2024ର ଟିକେଟ।
ରାଜନୀତିରେ ସେସବୁ କିଛି ଅସମ୍ଭବ ନାହିଁ। ମୁଁ ବା ସେ କଥା କହୁଛି, ଯେମିତି ମାନେ ସାରଦା 2000 ମସିହାରେ ଟେଷ୍ଟେଡ ହେଇ 2000 ମସିହାରେ ଚାରିରେ 2004 ଟିକଟ ପାଇଲେ, ସେମିତି ପ୍ରଶାନ୍ତ 2019ରେ ଟେଷ୍ଟେଡ ହେଇଯାଇଛି। ତେଣୁ ପ୍ରଶାନ୍ତ ପାଇଁକି ବର୍ତ୍ତମାନ 2024ଟା ଗୋଟେ ରାସ୍ତା ଖୋଲା ଅଛି। କୋଉଠି ତା କୋଉ ଦଳ ତାକୁ ନବ ସେ ଅଲଗା କଥା, କିନ୍ତୁ ପ୍ରଶାନ୍ତ ଅଲରେଡି ଟେଷ୍ଟେଡ ଯେ ତା ପାଖରେ କିଛି ଭୋଟ ଅଛି, is ଏଲିମେଣ୍ଟ ଭଲ।
ଭଲ vote ଅଛି।
ସେଇ କଥା କହୁଛି, ଏଇଟା ମୁଁ କଣ କହୁଛି, ପୋଟେନ୍ସିଆଲ ପଲିଟିକାଲ ଏଲିମେଣ୍ଟ ଏଇଟା ଟେଷ୍ଟେଡ। ତେଣୁ ପ୍ରଶାନ୍ତ ମାନେ ବିଜେଡିକୁ ଆସିଲେ ବି ତାକୁ ଅଧିକ ସହିବ, ହୁଏତ ବିଜେଡି ନ ଛାଡ଼ି ଆଉ ଗୋଟେ ପଏଣ୍ଟ ଗଲେ ବି ପ୍ରଶାନ୍ତ ଗୋଟେ ଭଲ ଫାଇଟ୍ ବି ଦେଇପାରିବେ। ମୁଁ ସେଇ କଥାଟା କହୁଛି।
ନିଶ୍ଚିତ ଭାବେ ପ୍ରଶାନ୍ତ ଜଣେ ଭଲ ପୋଟେନ୍ସିଆଲ ଲିଡର, କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବ ଏଠି ସାରଦାଙ୍କ ନିଷ୍ପତ୍ତି। କାରଣ ସାରଦା ଏଠି ସୁବ୍ରତକୁ ବ୍ୟାକ୍ ଦେବେ କିମ୍ବା ପ୍ରଶାନ୍ତକୁ ବ୍ୟାକ୍ ଦେବେ, ଏହା ହିଁ ସମସ୍ତେ ଦ୍ୱନ୍ଦ୍ୱରେ ଆଉ ଆଲୋଚନାର ପ୍ରସଙ୍ଗ ମଧ୍ୟ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ପାଲଟିଛି। କାରଣ ସୁବ୍ରତକୁ ସେ ଯଦି ବିରୋଧ କରୁଛନ୍ତି, ତେବେ ସୁବ୍ରତ ତାଙ୍କର ବିରୋଧୀ ହେବେ, ଆଉ ଏପଟେ ପ୍ରଶାନ୍ତକୁ ସେ ଯଦି ବିରୋଧ କରୁଛନ୍ତି, ତେବେ ପ୍ରଶାନ୍ତ ହୁଏତ ତାଙ୍କ ବିରୋଧୀ ହେଇ ନପାରନ୍ତି, କିନ୍ତୁ ପ୍ରଶାନ୍ତଙ୍କ ପାଖରେ ଯୋଉ ପୋଟେନ୍ସିଆଲ ଭୋଟ ଅଛି ବା ନିଜସ୍ୱ ଭୋଟ ଅଛି, ସେ ଭୋଟଟା ସେ କୋଉଠି ବି ମଧ୍ୟ କୋଉ ଦଳକୁ ଯାଇ ମଧ୍ୟ ବିନିଯୋଗ କରିପାରନ୍ତି କିମ୍ବା ନିଜେ ମଧ୍ୟ ସ୍ୱାଧୀନ ଛିଡା ହେଇପାରନ୍ତି, ଯୋଉଟା ବିଜେଡି ପାଇଁ ଆଉ ଗୋଟେ ମଧ୍ୟ ଥ୍ରେଟ୍ ହବ।
ଆମେ ଆଲୋଚନା କରୁଥିଲେ ଏଥର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳର ବିଜେଡିର ଆଶାୟୀ ପ୍ରାର୍ଥୀ ଆଉ ସାରଦାଙ୍କର ଭୂମିକା କଣ ରହିବ ଆଗାମୀ ନିର୍ବାଚନରେ। ଆମେ ଆଗାମୀ ଅଧ୍ୟାୟରେ ପୁଣି ଥରେ ଆଲୋଚନା କରିବୁ ବିଜେପି ଏବଂ ଅନ୍ୟ ଦଳକୁ ନେଇକି ତାଙ୍କର ମଧ୍ୟ ଭୂମିକା କଣ ରହିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।